ନବୀନ ପଟ୍ଟନାୟକ ଗୋଟିଏ ପଦ, କୌଣସି ଜାତୀୟ ରାଜନୀତି ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କର କୌଣସି ବକ୍ତବ୍ୟ ନାହିଁ। ପ୍ରଥମେ ବିଜୁ ଜନତା ଦଳର ପ୍ରଥମ ରଣନୀତି ହେବା କଥା ଯେ ତାଙ୍କର ରାଜନୀତିକୁ ସେମାନେ ସ୍ପଷ୍ଟ କରନ୍ତୁ। ଏବଂ ସେ ରାଜନୀତିଟି କ'ଣ ଯେ ଆପଣ କେଉଁ ପକ୍ଷରେ ରହିବେ, ଯେ ଏବେ ମଧ୍ୟ ଆପଣ ଟେକ୍ନିକାଲି ରାଜ୍ୟସଭାରେ ବିଜେପିକୁ ସମର୍ଥନ ଦେବେ କି, ଏବେ ମଧ୍ୟ ବିଜେପିର ସବୁ କଥାରେ ଆପଣ ହଁ ଭରି ଚାଲିବେ କି? କାରଣ ଯଦି ଆପଣ ହଁ ଭରି ଚାଲିବେ, ତାହେଲେ ଆପଣଙ୍କର ବିରୋଧୀ ଦଳ ଭାବରେ ଯେଉଁ ମର୍ଯ୍ୟାଦା ଅଛି ସେଇଟା ଚାଲିଯିବ।
ସାର୍, ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, କୋଉଠି ନା କୋଉଠି 24 ବର୍ଷର ଶାସନର ଅନ୍ତ ଆମେ କହିପାରିବା। ବର୍ତ୍ତମାନ ଯେଉଁଭଳି ଭାବେ ଆମେ ଦେଖୁଛେ, ବିଜେଡି ଯଦିଓ ସଂଖ୍ୟାଗରିଷ୍ଠତା ହାସଲ କରିନି, କିନ୍ତୁ ଗୋଟେ ବିରୋଧୀ ଦଳ ହିସାବରେ ନିହାତି ଭାବେ ସଂଖ୍ୟାଗରିଷ୍ଠତା ହାସଲ କରିଛି ବା ଆମେ କହିପାରିବା ଯେ ବିରୋଧୀ ଦଳ ହିସାବରେ ସେ ବହୁତ ଭଲ ଭାବେ କାମ କରିପାରିବ। ତେବେ ଆମେ ବିଜେଡ଼ିର ନେକ୍ସଟ ରଣନୀତି କ'ଣ ଦେଖିବା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବିଜେଡ଼ିର ଯେଉଁ ରଣନୀତି, ବିଜେଡ଼ି ଯେଉଁ ଦିନଠୁ ତିଆରି ହେଲାଣି ସେଇ ଦିନଠୁ ବିଜେଡ଼ି ସବୁବେଳେ କ୍ଷମତାରେ ରହିଆସିଥିଲା। ପ୍ରଥମ ଥର ପାଇଁ ବିଜେଡ଼ି ଗୋଟେ କ୍ଷମତା ବାହାରେ ରହିକରି କାମ କରିବା ପାଇଁ ଗୋଟେ ସୁଯୋଗ ପାଇଛି। ମୁଁ ସୁଯୋଗ ବୋଲି କହୁଛି ଏଥିପାଇଁ ଯେ ଗଣତନ୍ତ୍ରରେ ଆପଣ ସବୁବେଳେ ଶାସନରେ ରହିପାରିବେ ନାହିଁ, ଆପଣଙ୍କୁ କେବେ ନା କେବେ ବିରୋଧୀ ଦଳକୁ ଆସିବାକୁ ପଡ଼ିବ। ତେବେ ବିରୋଧୀ ଦଳ ଭାବରେ କାମ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କ ରାଜନୀତି ସ୍ପଷ୍ଟ କରିବାକୁ ପଡ଼ିବ। ଦୁର୍ଭାଗ୍ୟକ୍ରମେ କ'ଣ ହେଇଛି, ଗତ 24 ବର୍ଷ ଧରିକରି ବିଜେଡ଼ି ନିଜର ରାଜନୀତି ଭୁଲି ଯାଇଛି। ବିଜେଡ଼ି ଭାବିଛି ଯେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ, ନବୀନ ପଟ୍ଟନାୟକଙ୍କର ଯେଉଁ ପପୁଲାରିଟି ଅଛି, ତାରି ଆଧାରରେ ସେମାନେ ଆଜି ପର୍ଯ୍ୟନ୍ତ ନିର୍ବାଚନ ଲଢ଼ୁଥିଲେ ଏବଂ ଜିତୁଥିଲେ। ଯାହାଫଳରେ ଗତ 10 ବର୍ଷ ହେଲା କ'ଣ ହେଇଛି ନାଇଁ, ଯେତେବେଳେ ଗୋଟେ ପପୁଲାର ଲିଡରସିପ୍ ଗ୍ରୋ କରିଛି ସାରା ଭାରତରେ, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ତାକୁ ମାତ ଦେଇକରି 2014ରେ ଏବଂ 2019ରେ ନିର୍ବାଚନ ଜିତି ଯାଇଥିଲେ। ଯେତେବେଳେ ସାରା ଦେଶ 2014ରେ ଗୋଟେ ମୋଦି ହାୱାରେ ପୁରା ଭାସି ଯାଉଛି, ସେତେବେଳେ ମଧ୍ୟ ଉଭୟ ଲୋକସଭା ଏବଂ ବିଧାନସଭା ଉଭୟରେ ବିଜେଡ଼ି 100ରୁ ଅଧିକ ଆସନ ପାଉଛି ଏବଂ ପୁରା 20ଟା ଯାକ ଲୋକସଭା ଆସନ ପୋଛି ନେଉଛି। 19ରେ ମଧ୍ୟ ପ୍ରଚଣ୍ଡ ମାନେ ଯେଉଁ ବାଲାକୋଟ ପରବର୍ତ୍ତୀ ଯେଉଁ ହାୱା, ସେଥିରେ ମଧ୍ୟ ବିଜେଡ଼ି ପାଖାପାଖି 12ଟି ଲୋକସଭା ଆସନ ଜିତୁଛି, 112ଟି ବିଧାନସଭା ଆସନ ଜିତୁଛି। 2024ରେ କିନ୍ତୁ ପରିସ୍ଥିତି ପୁରା ଉଲଟି ଯାଉଛି। କାହିଁକି ଉଲଟିଲା, କ'ଣ କାରଣ? 2014ରୁ 19 ଏବଂ 19ରୁ 24 ଏଇ ସମୟ ଭିତରେ ଗୋଟେ କଥା ହେଇଛି ଯେ ବିଜେଡ଼ି ଗୋଟେ ପ୍ରକାର ବିଜେପି ପାଖରେ ସରେଣ୍ଡର କରିକି ରହିଛି। ନବୀନ ପଟ୍ଟନାୟକ ଗୋଟିଏ ପଦ, କୌଣସି ଜାତୀୟ ରାଜନୀତି ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କର କୌଣସି ବକ୍ତବ୍ୟ ନାହିଁ। ଆପଣ ଯଦି ପୁରା ତାଙ୍କର ଟ୍ୱିଟ୍ ଆପଣ ଦେଖିବେ, ସେ କେତେବେଳେ ମୋଦିଙ୍କୁ ପ୍ରଶଂସା କରୁଛନ୍ତି, କେଉଁଠି ଗୋଟିଏ ଧାଡ଼ି ବିଜେପିର କୌଣସି ନୀତିକୁ ବିଜେଡ଼ି ସମାଲୋଚନା କରିନାହିଁ କି ତାଙ୍କୁ ଗୋଟିଏ ଧାଡ଼ି କେଉଁଠି ଆଲୋଚନା କରାଯାଏ ନାହିଁ। ଯାହାର ପରିଣତି ହେଲା ଯେ ମୋଦି ଫ୍ୟାକ୍ଟର ଯେତେବେଳେ ସାରା ଦେଶରେ ଡିକ୍ଲାଇନ୍ କରିବା ଆରମ୍ଭ କରୁଛି, ସେତେବେଳେ ଓଡ଼ିଶାରେ ସେଇଟା ପିକ୍କୁ ପଳାଉଛି। ଯେ ଯେତେବେଳେ ସାରା ଦେଶରେ ମୋଦି ହାୱା ପ୍ରଚଣ୍ଡ ଥିଲା, ସେତେବେଳେ ଓଡ଼ିଶାରେ ତାର ପ୍ରଭାବ ନଥିଲା, କିନ୍ତୁ ସାରା ଦେଶରେ ଯେତେବେଳେ ମୋଦି ହାୱା ଡିକ୍ଲାଇନ୍ କରିବା ଆରମ୍ଭ କରୁଛି, ସେତେବେଳେ ଓଡ଼ିଶାରେ ସେଇଟା ପିକ୍କୁ ଯାଉଛି। ତେଣୁ ଏଇ ସ୍ଥିତିରେ ପ୍ରଥମେ ବିଜୁ ଜନତା ଦଳର ପ୍ରଥମ ରଣନୀତି ହେବା କଥା ଯେ ତାଙ୍କର ରାଜନୀତିକୁ ସେମାନେ ସ୍ପଷ୍ଟ କରନ୍ତୁ। ଏବଂ ସେ ରାଜନୀତିଟି କ'ଣ ଯେ ଆପଣ କେଉଁ ପକ୍ଷରେ ରହିବେ, ଯେ ଏବେ ମଧ୍ୟ ଆପଣ ଟେକ୍ନିକାଲି ରାଜ୍ୟସଭାରେ ବିଜେପିକୁ ସମର୍ଥନ ଦେବେ କି, ଏବେ ମଧ୍ୟ ବିଜେପିର ସବୁ କଥାରେ ଆପଣ ହଁ ଭରି ଚାଲିବେ କି? କାରଣ ଯଦି ଆପଣ ହଁ ଭରି ଚାଲିବେ, ତାହେଲେ ଆପଣଙ୍କର ବିରୋଧୀ ଦଳ ଭାବରେ ଯେଉଁ ମର୍ଯ୍ୟାଦା ଅଛି ସେଇଟା ଚାଲିଯିବ। ତେଣୁ ବିଜେଡ଼ି ଯଦି ଗୋଟେ ରାଜନୈତିକ ଦଳ ଭାବରେ ବଞ୍ଚିବାକୁ ଚାହୁଁଛି, ତାହେଲେ ପ୍ରଥମେ ତାଙ୍କୁ ନିଜର ରାଜନୀତି ସ୍ପଷ୍ଟ କରିବାକୁ ପଡ଼ିବ, ନିଜର ଆଦର୍ଶ ସ୍ପଷ୍ଟ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ତାଙ୍କୁ ନିଜର ଯେଉଁ ଲିଡରସିପ୍, କାରଣ ନବୀନ ପଟ୍ଟନାୟକଙ୍କର ଗୋଟେ ବୟସର ଗୋଟେ ଭଲନରେବୁଲ୍ ପାର୍ଟକୁ ସେ ଚାଲିଗଲେଣି, 75ରୁ ଅଧିକ ବୟସ ହେଲାଣି। ତେଣୁ ନବୀନ ପଟ୍ଟନାୟକ ଯେତିକି ସମୟ ଦେବା କଥା, ଯେତିକି ତାକତ ଦେବା କଥା ବିଜେଡ଼ିକୁ ଦେଇପାରିବେ ନାହିଁ। ସେ ହୁଏତ ଗୋଟେ ମୋରାଲ ସପୋର୍ଟ, କାରଣ ସେ ବ୍ୟାକବୋନ୍ ହେଇକି ରହିବେ ପାର୍ଟିର, କିନ୍ତୁ ଫିଲ୍ଡରେ କାମ କରିବା ପାଇଁ ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ସେକେଣ୍ଡ ର୍ୟାଙ୍କ ଲିଡରସିପ୍ ଦରକାର। ସେଇ ଲିଡରସିପ୍ ଭାବରେ ଯେଉଁଟା ବିକେ ପାଣ୍ଡିଆନ ଆଉ ନାହାନ୍ତି, ବିକେ ପାଣ୍ଡିଆନ ତ ଛାଡ଼ି ଦେଇଛନ୍ତି ପଲିଟିକ୍ସ, ତାହେଲେ ତାକୁ ଚଳେଇବ କିଏ? ବର୍ତ୍ତମାନ ବିଜେଡ଼ିର ସେକେଣ୍ଡ ର୍ୟାଙ୍କ ଲିଡରସିପ୍ ଉପରେ ସବୁ କଥା ନିର୍ଭର କରୁଛି। ଯିଏ ନେତୃତ୍ୱ ନେବ, ନବୀନ ପଟ୍ଟନାୟକଙ୍କର ସେକେଣ୍ଡ ଇନ୍ କମାଣ୍ଡ ଯିଏ ହେବ, ତାକୁ ଦଳ ଭିତରେ କେମିତି ଗ୍ରହଣ କରୁଛନ୍ତି, ଦଳ ଭିତରେ ସିଏ କେତେ କବ୍ଜା ଜମାଇ ପାରୁଛନ୍ତି, ଷ୍ଟ୍ରିଟ୍ରେ କେତେ ହିଟ୍ କରିପାରୁଛନ୍ତି, ତା ଉପରେ ଅନେକ କଥା ନିର୍ଭର କରୁଛି।
ସାର୍, ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ କହିଲେ ଯେ ବିଜେଡ଼ିର କୋଉଠି ନା କୋଉଠି ଜଣେ ନେତୃତ୍ୱ ନେବାର ନିହାତି ଭାବେ ଆଉ ଜଣଙ୍କର ଆସିବା ଦରକାର ଅଛି। ଯଦିଓ ନବୀନ ପଟ୍ଟନାୟକ ବ୍ୟାକବୋନ୍ ହେଇକି ରହିବେ, ଜଣେ ଯୁବ ନେତୃତ୍ୱର ଆବଶ୍ୟକତା ରହୁଛି ବିଜେଡିକୁ। ତ ଆମେ ବର୍ତ୍ତମାନ କିଛି ଦିନ ତଳେ ଦେଖିଥିଲେ ଅରୁଣ ପଟ୍ଟନାୟକ, ଯିଏକି କିଛି ବର୍ଷ ତଳେ ତାଙ୍କ ନାଁ ମଧ୍ୟ ରାଜ୍ୟ ବିଜେଡ଼ିରେ ଆସିଥିଲା, ପୁଣି ଥରେ ତାଙ୍କୁ ଦେଖିବାକୁ ମିଳିଥିଲା ନବୀନ ନିବାସରେ ଏବଂ କିଛିଟା କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା ଯେ ହୁଏତ ବିଜେଡ଼ିର ନେତୃତ୍ୱ ନେବା ପାଇଁ ସେ ଓଡ଼ିଶା ଆସିଛନ୍ତି। ଏହାକୁ କେମିତି ଦେଖନ୍ତି? ଅରୁଣ ପଟ୍ଟନାୟକ ଗୋଟେ ସବଷ୍ଟିଟ୍ୟୁଟ୍ ବନିପାରିବେ କି?
ଦେଖନ୍ତୁ, ଅରୁଣ ପଟ୍ଟନାୟକ ବିଜୁ ପଟ୍ଟନାୟକ ଲିଗାସିର ଗୋଟେ ପ୍ରତୀକ ହେଇକରି ଆସିପାରିବେ, କିନ୍ତୁ ଅରୁଣ ପଟ୍ଟନାୟକଙ୍କର ସେଇ ଅଭିଜ୍ଞତା ନାହିଁ ଯେ ସେ ଗୋଟେ ଦଳକୁ, ଗୋଟେ ମାନେ ପ୍ରତିଷ୍ଠିତ ଦଳକୁ ସିଧାସଳଖ ରାସ୍ତାରେ ନେତୃତ୍ୱ ନେବେ। ତାଙ୍କୁ ମଧ୍ୟ ଶିଖିବାକୁ ପଡ଼ିବ। ଯେମିତି ନବୀନ ପଟ୍ଟନାୟକ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଉଛି ଏବଂ ନବୀନ ପଟ୍ଟନାୟକ ଆସୁଛନ୍ତି, ନବୀନ ପଟ୍ଟନାୟକ ସେତେବେଳେ ତାଙ୍କର କୌଣସି ପ୍ରକାରର ଅନୁଭବ ନାହିଁ, ଅନୁଭୂତି ନାହିଁ ରାଜନୀତିରେ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ତାଙ୍କର ଗୋଟେ ସୋସିଆଲ ସର୍କିଲ୍ ଥିଲା। ସେତେବେଳେ ଆନ୍ତର୍ଜାତିକ ସୋସିଆଲ ସର୍କିଲ୍ରେ ନବୀନ ପଟ୍ଟନାୟକଙ୍କର ଗୋଟେ ପରିଚୟ ଥିଲା। ସେଇ ଦୃଷ୍ଟିରୁ ଦେଖିଲେ ଅରୁଣ ପଟ୍ଟନାୟକଙ୍କର ବୟସ ଏବଂ ଅଭିଜ୍ଞତା ଦୁଇଟା ଯାକ କମ୍। ତେଣୁ ହଠାତ୍ ଅରୁଣ ପଟ୍ଟନାୟକ ବିଜେଡ଼ିର ନେତା ହେଇକରି ବିଜେଡ଼ିକୁ ଆଗକୁ ନେଇପାରିବେ, ଏଇଟା ମୁଁ କାହିଁ ବିଶ୍ୱାସ କରୁନି। ତାଙ୍କୁ ସମୟ ଲାଗିବ। ସେ ହୁଏତ ଗୋଟେ ଯେହେତୁ ବିଜୁ ପଟ୍ଟନାୟକଙ୍କର ନାଁରେ ଏବଂ ବିଜୁ ପଟ୍ଟନାୟକ ଲିଗାସିର କଥାରେ ହୁଏତ ଅରୁଣ ପଟ୍ଟନାୟକଙ୍କର କିଛିଟା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିପାରେ, କିନ୍ତୁ ବର୍ତ୍ତମାନ ଦଳକୁ ନେତୃତ୍ୱ ନେବା ପାଇଁ ହେଲେ ଆପଣଙ୍କୁ ଦଳର ଯେଉଁ ସେକେଣ୍ଡ ର୍ୟାଙ୍କ ଲିଡରସିପ୍, ସେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ଏଇମାନଙ୍କ ଉପରେ ଅନେକ କଥା ନିର୍ଭର କରିବ ଯେ ଏମାନେ ଦଳକୁ କେଉଁ ଡିରେକ୍ସନରେ ଦେବେ, ଏମାନେ କେମିତି ଆଗକୁ ନେବେ। ଅବଶ୍ୟ କିଛି କିଛି ନୂଆ ଯୁବ ଚେହେରା ମଧ୍ୟ ଅଛନ୍ତି। ସେ ଯୁବ ଚେହେରା ମାନେ ବି ୟାକୁ କେମିତି ଦେଖିବେ। ରାଜ୍ୟସଭାରେ କିଛି ଯୁବ ଚେହେରା ଅଛନ୍ତି, ସସ୍ମିତ ପାତ୍ର ଅଛନ୍ତି, ସୁଲତା ଦେଓ ଅଛନ୍ତି, ମାନସ ମଙ୍ଗରାଜ ଅଛନ୍ତି। ଏମାନେ କେମିତି ଏକାଠି ହେଇକରି କାମ କରିପାରିବେ? କାରଣ ବିଜେପି ୟା ପରେ ଚେଷ୍ଟା କରିବ ବିଜେଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦେବା ପାଇଁ। ବିଜେପି ଥରେ କ୍ଷମତାକୁ ଆସିଲା ପରେ, ଥରେ ତାଙ୍କର ମୁଖ୍ୟମନ୍ତ୍ରୀ ହେଇଗଲା ପରେ ସେମାନେ ଚେଷ୍ଟା କରିବେ ଯେ ବିଜେଡ଼ିକୁ ସବୁ ପ୍ରକାରର ଆକ୍ରମଣ କରିକରି ତଳିତଳାନ୍ତ କରିବା ପାଇଁ। ସେଇଟା ହେଉଛି ବିଜେପିର ଚରିତ୍ର। ବିଜେପି ନିଶ୍ଚୟ ଚାହିଁବ ଯେ ବିଜେଡ଼ି ଏଠି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯାଉ। ମାନେ ଯେଉଁଟାକି ହୁଏତ ଏମିତି ବି ହେଇପାରେ ଯେ ଯଦି ବିଜେଡ଼ି ଭାଙ୍ଗିବା ଆରମ୍ଭ କରିବ, ତାହେଲେ ତାର କିଛି ଲୋକ ପଳେଇବେ ବିଜେପିକୁ, କିଛି ଲୋକ ପଳେଇବେ କଂଗ୍ରେସକୁ। କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ଏବଂ 25 ବର୍ଷରୁ ଅଧିକ କାଳ ଗୋଟେ ଆଞ୍ଚଳିକ ଦଳ ଯେହେତୁ ତାର ସବୁ ପ୍ରକାର ବିଲ୍ଟଅପ୍ କରିଛି, ତାର ସୋସିଆଲ ବିଲ୍ଟଅପ୍ ଅଛି, ପଲିଟିକାଲ ବିଲ୍ଟଅପ୍ ଅଛି, ତାର ଇକୋନୋମିକ୍ ବିଲ୍ଟଅପ୍ ଅଛି, ସେଇ ଦୃଷ୍ଟିରୁ ବିଜେଡ଼ି ଗୋଟେ ସ୍ଥିର ରାଜନୈତିକ ଦଳ ହେଇକରି ଓଡ଼ିଶାରେ ବଞ୍ଚି ରହିବା ଜରୁରୀ। ଗୋଟେ ଓଡ଼ିଆ ଅସ୍ମିତାର କଥା ଆଜିକାଲି ବହୁତ ଉଠୁଛି, ସେଇ ଦୃଷ୍ଟିରୁ ଗୋଟେ ଆଞ୍ଚଳିକ ଦଳ ତିଷ୍ଠିକି ରହିବା ଓଡ଼ିଶା ପାଇଁ ନିତାନ୍ତ ଜରୁରୀ।